ତାଙ୍କୁ ପଚାରିଦେବେ ଯଦି ଯୀଶୁଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ, ଯୀଶୁଖ୍ରୀଷ୍ଟଙ୍କର କେତେ କ୍ରୁଶବିଦ୍ଧ କେବେ ହେଇଥିଲା, ଯୀଶୁଖ୍ରୀଷ୍ଟ ମଲାର କେତେ ଦିନ ପରେ ବାଇବେଲ ଲେଖା ହେଲା, ସେ କହିବେ ଆମେ ଜାଣିନୁ। ତ ସେମାନଙ୍କୁ ଆପଣ ପାଷ୍ଟର ଫାଦର ଆଖ୍ୟା ଦେଇଛନ୍ତି ଆଉ ସେମାନଙ୍କ ପାଖରୁ ଧର୍ମ ଗ୍ରହଣ କରୁଛନ୍ତି ଆଉ ନେଉଛନ୍ତି କ'ଣ କହିଲେ ନିଜର ଧର୍ମ ପରିବର୍ତ୍ତନ କରୁଛନ୍ତି। ଏମାନଙ୍କର ଏଟା ଗୋଟେ ପଲିସି। 10 ଜଣ ଯଦି ହିନ୍ଦୁ ଲୋକଙ୍କୁ ଆପଣ ଖ୍ରୀଷ୍ଟିଆନ ବନାଉଛନ୍ତି, ୟାଙ୍କୁ ଡକ୍ଟରେଟ୍ ଡିଗ୍ରୀ ମିଳିଯାଉଛି ଜୀବନ ସାରା ପାଇଁ, 25 ବର୍ଷ ପାଇଁ ଏମାନଙ୍କ ପିଲାକୁ ମିଳିଯାଉଛି ଫ୍ରି ଏଜୁକେସନ୍। ତ ଏଇ ସବୁ ଏଇପରି 5 କେଜି 5 କେଜି ଚୂଡ଼ା, 7 କେଜି ଚାଉଳ, 5000 ଟଙ୍କାରେ ଧର୍ମ ପରିବର୍ତ୍ତନ କରୁଥିବା ଲୋକ ଆମକୁ ଟୋଟାଲି ଜ୍ଞାନ ଦିଅନ୍ତୁ ନାହିଁ।
ଆଜ୍ଞା, ଧର୍ମାନ୍ତରୀକରଣ ଉପରେ ସିନେମା ଯୋଉ ଅଛି, ସେ ସିନେମାକୁ ଆପଣ ସମର୍ଥନ କରୁଛନ୍ତି, ତାର ଲକ୍ଷ୍ୟ କ'ଣ ରଖୁଛନ୍ତି?
ଦେଖନ୍ତୁ, ଧର୍ମାନ୍ତୀକରଣର ସମର୍ଥନ ମୁଁ କରୁନି। ମୁଁ ଧର୍ମାନ୍ତୀକରଣ ଉପରେ ବନିଥିବା ଫିଲ୍ମର ସମର୍ଥନ କରୁଛି ଏବଂ ଧର୍ମାନ୍ତୀକରଣକୁ ବିରୋଧ କରୁଛି।
ତାର କ'ଣ ଲକ୍ଷ୍ୟ ରଖୁଛନ୍ତି?
ଲକ୍ଷ୍ୟ ରଖିଛି ବା ମୁଁ କହିଲି, ବିଫୋର କହିଦେଲି, ଆପଣ ଆସିନଥିଲେ। ଧାନ ବିହନ ଅଗାଡ଼ି, ସେଇଟା ବୁଝିବେ। ଧାନ କ'ଣ, ବିହନ କ'ଣ, ଅଗାଡ଼ି କ'ଣ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ଅଗାଡ଼ି, ତାଙ୍କର ମାର୍କେଟରେ କିଛି ମହତ୍ଵ ନାହିଁ। ନା ସେମାନେ ଖ୍ରୀଷ୍ଟିଆନ ନା ସେମାନେ ହିନ୍ଦୁ, ବର୍ଣ୍ଣଶଙ୍କର ଜାରଜ ସନ୍ତାନ।
କିନ୍ତୁ ଅନେକ କହୁଛନ୍ତି ଫିଲ୍ମକୁ ହିଟ୍ କରିବା ପାଇଁ ଏଭଳି ବିରୋଧ।
ଆରେ ଫିଲ୍ମ ତ 5 ଦିନ, 10 ଦିନ, 15 ଦିନ, 45 ଦିନରେ ବାହାରିଗଲା। ଇଏ କଥାଟା କ'ଣ ଏବେକାର କି? କଥାଟା ଆରମ୍ଭ ହେଇଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପାଖରୁ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ଜବାବ ତାର ପୁରା ସଠିକ ଇଏ ନ ପାଇଲା ପର୍ଯ୍ୟନ୍ତ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁମାନେ ହତ୍ୟା କରିଛନ୍ତି, ମୋ ଜୀବନର ପ୍ରଥମ କର୍ତ୍ତବ୍ୟ ହେବେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାର ଜବାବ ଦେବା।
ତା ଦ୍ୱାରା କ'ଣ ଇଏ ଧର୍ମାନ୍ତରୀକରଣ ଯୋଉ ହଉଛି ତାକୁ ଆମେ ରୋକିପାରିବା?
କାହା ଦ୍ୱାରା?
ଏ ଯୋଉ ସିନେମା ଦେଖାଉଛନ୍ତି, ସିନେମା ମାଧ୍ୟମରେ।
ସିନେମା ଆମେ ବନାନ୍ତି ଲୋକଙ୍କୁ ଜାଗୃତ କରିବା ପାଇଁ, କିଛି ଲୋକ ଜାଣିବେ। ଆଜି ଆପଣ ଏ ଯେଉଁ ମାସ୍ ଦେଖିଲେ, ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ କମ୍ପୁଛି, ସେ କମ୍ପନଟା କ'ଣ ପାଇଁ ସୃଷ୍ଟି ହେଲା? ଏତେ ଲୋକ ଏ ଯେଉଁ ବିରୋଧ କରୁଛନ୍ତି, କ'ଣ ପାଇଁ ବିରୋଧ କରୁଛନ୍ତି? Because ସେମାନେ ଡରି ଯାଇଛନ୍ତି, ଝାଡ଼ା ପଡ଼ିଗଲାଣି ପ୍ୟାଣ୍ଟରେ, କହୁଛନ୍ତି ଆମ ଦୋକାନ ବନ୍ଦ ହେଇଯିବ, ତପି ମିଶ୍ର ଆମ ଦୋକାନ ବନ୍ଦ କରିଦେବ। ମୁଁ ତ କରିବି ଦେବି। ମୁଁ ତ କହିଛି, ଯୀଶୁଖ୍ରୀଷ୍ଟ ମୋତେ ସ୍ୱପ୍ନାଦେଶ କରିଛନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ହେବା କଥା ମୋ ପାଖକୁ ଆସ। ସେମାନେ 10% ନେଉଛନ୍ତି, ମୁଁ 5% ନେବି, ଆସ, ମୁଁ ତମ ବାବା ଆଜି।
ଭାଇ, ଆକ୍ଚୁଆଲି ସନାତନୀ ଫିଲ୍ମକୁ ବିରୋଧ ହେଉଛି ନା ନାଇଁ ସନାତନୀ ନାଁ ଶୁଣିକି ଛାତି ଧଡ଼ ଧଡ଼?
ଆରେ ବିରୋଧ ଫିରୋଧ ବା କହିଲି, ଜାରଜ ମାନଙ୍କର, ବର୍ଣ୍ଣଶଙ୍କର ମାନଙ୍କର ଅସ୍ତିତ୍ୱ ଅଛି, ବିରୋଧ କରିବା ସେମାନେ କେହି ପଚାରନ୍ତି ସେମାନଙ୍କୁ? କି ବିରୋଧ ସିଏ? ଜାରଜ ଲୋକର ବିରୋଧ କ'ଣ? ସେ ତ ନିଜର ଅସ୍ତିତ୍ୱ ନାହିଁ ତାର। ତେଣୁ ସେମାନଙ୍କ ବିରୋଧକୁ ମୁଁ ବିରୋଧ ବୋଲି ମାନେ। ଆଗକୁ ପଚାରନ୍ତୁ।
ଯଦି ଭାଇ ଆଗକୁ ଏମିତି ଚଳଚ୍ଚିତ୍ର ଆସେ, ଆପଣଙ୍କ ସପୋର୍ଟ ରହିବ?
ଆଗକୁ ଚଳଚ୍ଚିତ୍ର ନୁହେଁ, ବହୁତ ଜଲ୍ଦି କନ୍ଧମାଳ ଫାଇଲ୍ସ ଆସୁଛି। ଆପଣଙ୍କ ଚ୍ୟାନେଲ ଆଗରେ କହୁଛି, କନ୍ଧମାଳ ଫାଇଲ୍ସ ଆସୁଛି। ତା ଦେହରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା କରିଥିବା ଅପରାଧୀମାନଙ୍କର ମୁହଁ ଉନ୍ମୋଚନ କରିବି।
ଜଲେଶପଟା ଆଶ୍ରମର।
ଜଲେଶପଟା ଆଉ ଚକାପାଦ ଆଶ୍ରମର ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ଯେଉଁ ମର୍ମାନ୍ତୁଦ, ତାଙ୍କର ଯେଉଁ ନୃଶଂସ ହତ୍ୟା କରାଯାଇଥିଲା, ସେ ଲୋକମାନଙ୍କର ମୁଖା ଖୋଲିଦେବି। ଏବେ ବନ୍ଦ କରିଦିଅ ସବୁ ଜିନିଷ, ନହେଲେ ତ ଯଦି ନିଜେ ଭଲରେ ବନ୍ଦ ନ କରିଦେବ, ଜବରଦସ୍ତି ବନ୍ଦ କରିବା ବି ଆମ ଲୋକମାନଙ୍କୁ ଆସେ।
ଏଭଳିଆ ଫିଲ୍ମ କେତେ ଦରକାର ଯୁବପିଢ଼ିଙ୍କ ପାଇଁ?
ଆଟଲିଷ୍ଟ ଏଇଭଳିଆ ଫିଲ୍ମ ନିଜ ଧର୍ମକୁ, ନିଜ ସଂସ୍କୃତିକୁ, ନିଜର ଭାଷାର ପରିଚୟ ସୃଷ୍ଟି କରିବା ପାଇଁ ଫିଲ୍ମ ସବୁବେଳେ ଦରକାର। ଫିଲ୍ମ ଯେଉଁ ମୁଭି ଲୋକମାନଙ୍କୁ ଜାଗୃତ କରିବା ପାଇଁ ବନେ, ଆଉ ଖାଲି ହିରୋ ହିରୋଇନକୁ ନେଇକି ଏଇ ଯେଉଁ ଗଛ ଚାରିପଟେ ବୁଲିବାଟାକୁ ଫିଲ୍ମ ନୁହେଁ। ଏଇଟା ଆକ୍ଚୁଆଲି ଫିଲ୍ମ, ଏଇଟା ହେଉଛି ମୁଭି। ଏଇଭଳିଆ ମୁଭି ଆଗରୁ ହେଉନଥିଲା, ପଛ ସରକାର ବି ୟାକୁ ସପୋର୍ଟ କରୁନଥିଲା। ଏ ସରକାର ଫିଲ୍ମ ରିଲିଜ୍ ବି ହେଲା, ଆଗକୁ ସବୁ ଜାଗାରେ ଆମର ଏଟା ଓପନ୍ ବି ହେଲା, ହଲ୍ ବି ମିଳିଲା, ଆଉ ବହୁତ ବେଶୀ ହଲ୍ ମିଳିଛି। ସମସ୍ତେ ଦେଖିବେ ବି। ଆପଣ ନିଜେ ଦେଖନ୍ତୁ, ହାଉସଫୁଲ୍। ଗୋଟେ ଗୋଟେ ପିଲା 100 100, 200 200 ଟିକଟ କରିକି ଗାଁ ଲୋକଙ୍କୁ ଆଣିଛନ୍ତି କେଶରୀ ହଲ୍ରେ ଦେଖେଇବା ପାଇଁ।
ଗୁଇନ୍ଦା ବିଭାଗ କାହିଁକି ସତର୍କ କରୁଥିଲେ?
ଭାଇ ଅଲଗା
କଣ କାରଣ ରହିଥିବ?
କିଏ ସତର୍କ କରୁଥିଲେ?
ଗୁଇନ୍ଦା ବିଭାଗ।
ସେଇ ବର୍ଣ୍ଣଶଙ୍କର ମାନେ ହିଁ ସତର୍କ କରାଉଥିଲେ ଯେ ସେଇମାନଙ୍କର ଫାଟୁଛି, ଯେଉଁମାନଙ୍କର ଦଲାଲି, ଯେଉଁମାନେ 5000 3000 ଟଙ୍କା ନେଇ ଏଇ କରୁଛନ୍ତି ଧର୍ମାନ୍ତୀକରଣ, ତାଙ୍କରି ସେଇ ଦଲାଲ ମାନଙ୍କର ଫାଟୁଛି, ସେଇଥିପାଇଁ ସେମାନେ ବନ୍ଦ କରାଉଥିଲେ। ସେଇଟା ସେଇ ରିପୋର୍ଟଟା ସେଇମାନେ ଫୁସଫୁସା ଗୋଟେ ଷ୍ଟାର୍ଟ କରାଇଥିଲେ ଯେ ଏଇ ଫିଲ୍ମ ଆସିଲେ ଦଙ୍ଗା ହବ। ଯାହାର ଧନ୍ଦା ବନ୍ଦ ହବ, ଡର କାହା ମନରେ ଥାଏ? ଏ ଯୋଉ କହନ୍ତି ପୁଅକୁ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିକି ଡରେ। ଏଙ୍କର ଯେତେବେଳେ ଟିକିଏ ବାହାରିଲା, କହିଲେ ରେ ଇଏ ତ ବାହାରିଲେଣି, ଆମ ଧନ୍ଦା ବନ୍ଦ ହେଇଯିବ, ଡେଇଲେ। ଏଙ୍କ ଧନ୍ଦା ପାଇଟା ମାନେ ତମେ 5 ଜଣ ଯୋଡ଼ିବ, ସିଏ 5 ଜଣ, ଆଉ 5 ଜଣ ଯୋଡ଼ିବେ। ଏଇ ଯୋଉ chit fund policy, chain system, ଏ ଚେନ୍ ସିଷ୍ଟମ ଭିତରେ ମୁଁ ପଶିଗଲି, ଭାଙ୍ଗିବି, ଏକ ଏକ କରିକି ଭାଙ୍ଗିବି।